ପଡ଼ା ନିକଟରେ ଆମେ ରହିଛୁ ଏବଂ ଦେଖିପାରୁଥିବେ ଏଠି କିଭଳି ଭାବରେ ଯୋଉ ବ୍ରାହ୍ମଣୀ ନଦୀର ଯୋଉ ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରିଛି ଏଇ ଯୋଉ ରହିଛି ଗାଁକୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଏଠି ରହିଥିଲା ଯୋଉ ବଡ଼ଯୋଡ଼ା ଏବଂ ବ୍ରାହ୍ମଣୀ ନଦୀ ମଝିରେ ଦୁଇ ଜଣ ଯୁବକ ଫସି ରହିଥିଲେ। ଯେତେବେଳେ ହଠାତ୍ ନଦୀରୁ ପାଣି ପଳେଇ ଆସିଥିଲା, ସେମାନେ ଫସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି ଟିମ୍ର ସଦସ୍ୟମାନେ ଏଠି ପହଞ୍ଚିବା ପରେ ସେମାନଙ୍କୁ କରିଛନ୍ତି ଏବଂ ଦେଖିପାରୁଥିବେ ଏଠି ଶତାଧିକ ଲୋକ ମଧ୍ୟ ଜମା ହେଇଛନ୍ତି, କାରଣ ଦୁଇ ଜଣ ଯୁବକ ଯେତେବେଳେ ଏଠି ଫସି ରହିଥିଲେ ଏବଂ ସେମାନେ ଯୋଉ ମେଗା ପ୍ରୋଜେକ୍ଟ ଯୋଉ କାମ ଚାଲିଛି ସେଠି ସିକ୍ୟୁରିଟି ଭାବେ କାମ କରୁଥିଲେ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଯେତେବେଳେ ଏଠି ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ବୋଟ ପ୍ରସ୍ତୁତ କରାଯାଇଥିଲା ଏବଂ ନଦୀ ମଝିରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଆମ ସହିତ ମଧ୍ୟ ରହିଛନ୍ତି ଯେଉଁମାନେ ଉଦ୍ଧାର ହେଇଛନ୍ତି ଏବଂ ଅଗ୍ନିଶମ ଟିମ୍ର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି। ଆପଣଙ୍କୁ ଉଦ୍ଧାର କରାଗଲା, କେମିତି କଣ ଫସି ରହିଥିଲେ, କେତେ ସମୟ ଧରି, କୋଉଠି ଯାଇଥିଲେ?
ଆମେ ଯାଇଥିଲୁ ନଦୀ ଏଇ ଯୋଉ ମେଗା ପ୍ରୋଜେକ୍ଟରେ ଡ୍ୟୁଟି କରୁଥିଲୁ।
କେତେବେଳୁ ଫସିଥିଲେ?
ଆମେ ତ ଯାଇଥିଲୁ ସନ୍ଧ୍ୟା।
କେମିତି କଣ ଫସିଗଲେ?
ଆମେ ତ ଡ୍ୟୁଟି କଥା, ଆମେ ଆଉ ଜାଣିନୁ ରାତିରେ ପାଣି ହେଇଛି ଆଉ।
ପୁଣି କେତେବେଳେ ଆପଣଙ୍କୁ କେମିତି କଣ ଉଦ୍ଧାର କରାଗଲା? ସମସ୍ତେ ଯୋଉ ଅଗ୍ନିଶମ ବିଭାଗ ପୁରା ଟିମ୍ ଆପଣଙ୍କ ପାଖରେ ଯାଇଥିଲା, ବୋଟ ନେଇ ଉଦ୍ଧାର କଲେ।
ଆମକୁ ଏଇ ଟାଇମ୍ 10ଟା 10:30।
ନିହାତି ଭାବରେ ଅଗ୍ନିଶମ ଟିମ୍ର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଭାଇ, ବୋଟ ନେଇ ଯାଇଥିଲେ, ନଦୀ ମଧ୍ୟରେ ଯଦି ଆମେ କହିବା ତେବେ ପାଣି ହଠାତ୍ ପଳେଇ ଆସିଥିଲା, ଫସି ରହିଥିଲେ ଯୁବକ, ତାଙ୍କୁ ଉଦ୍ଧାର କରିଛନ୍ତି, କେମିତି କଣ କଲେ?
7:30ରେ ଆମକୁ 112ରୁ କଲ୍ ଆସିଥିଲା ଯେ ରାଧାଦେଇପୁରରେ ଏମିତି ମେଗା ପ୍ରୋଜେକ୍ଟ କାମ ଚାଲିଥିଲା, ସେଠି ସିକ୍ୟୁରିଟି 2 ଜଣ ଅଛନ୍ତି, ଫସି ରହିଛନ୍ତି। ରେଡି କରି ସବୁ ଆସିଥିଲୁ। ବହୁତ ଜଲ୍ଦି, ଯେତେ ସମ୍ଭବ ଜଲ୍ଦି ଯାଇ ଆମେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଆଣି ପହଞ୍ଚୁ।
ଆଚ୍ଛା, କେତେ ଚ୍ୟାଲେଞ୍ଜିଂ ଥିଲା ଭାଇ? କାରଣ ପାଣି ଆମେ ଦେଖୁଛୁ ଏଠି ଅକାତ ଅକାତ ପାଣି ରହିଛି, ହଠାତ୍ ପାଣି ପଳେଇ ଆସିଛି, କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା। ସ୍ରୋତ ଥିଲା ବି ପାଣି, ଜୀବଜନ୍ତୁ, ଇଏ ହିଂସ୍ର ଜୀବଜନ୍ତୁ, ସାପ ଫାପ ଥିଲେ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଚେଷ୍ଟା କରି ଜଲ୍ଦି ଆଣିଛୁ।
ନିହାତି ଭାବରେ ସୁରକ୍ଷିତ ଭାବେ ଭାଇ ଉଦ୍ଧାର କରିଦେଲେ।
ସୁରକ୍ଷିତ ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କଲୁ। ସେ ବର୍ତ୍ତମାନ ଠିକ୍ ଠାକ୍ ଅଛନ୍ତି। କାଲିଠୁ ଖାଇନଥିଲେ, ପିଇବା ପାଣି ବି ସେଠି ଭଲ ନଥିଲା। ତେଣୁ ତାଙ୍କୁ ଆମେ ଯଥାଶୀଘ୍ର ବୋଟ ନେଇକିନା ସୁରକ୍ଷିତ ଭାବରେ ତାଙ୍କୁ
ମଧ୍ୟ ଅଛନ୍ତି ଯିଏ ଉଦ୍ଧାର ହୋଇଛନ୍ତି ଏବଂ ତା ସହିତ ଆମେ ଯୋଉ ରହିଛି ବନ୍ୟାର ସ୍ଥିତି ଆମକୁ ମଧ୍ୟ ଦେଖେଇବି। ଦେଖିପାରୁଥିବେ କିଭଳି ଭାବରେ ପାଣି ରହିଛି ଏଠି, ଅକାତ ଅକାତ ପାଣି ବର୍ତ୍ତମାନ ଯେତେବେଳେ ଚାଲି ଆସିଥିଲା ଗତକାଲି ଯେତେବେଳେ ସନ୍ଧ୍ୟା ପରେ ବ୍ରାହ୍ମଣୀ ନଦୀରେ, ଫଳରେ ଏଇ ଯୋଉ ଦୁଇ ଜଣ ଯୁବକ ରହିଛନ୍ତି ସିକ୍ୟୁରିଟି ଭାବେ କାମ କରୁଥିଲେ ଏଠାରେ, ସେମାନେ ଫସି ରହିଥିଲେ ନା ଖିଆ ପିଆ କିଛି ସେମାନଙ୍କର ରହିନଥିଲା, ଏଭଳି କି ପିଇବା ପାଇଁ ପାଣି ମଧ୍ୟ ସେମାନଙ୍କ ପାଖରେ ନଥିଲା। କିନ୍ତୁ ଯେତେବେଳେ ଆଜି ସକାଳୁ ଯେତେବେଳେ କଲ୍ ପାଇଥିଲେ ଅଗ୍ନିଶମ ବିଭାଗ ଯେଉଁମାନେ ରହିଛନ୍ତି ସଦସ୍ୟମାନେ, ପରେ ତାଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ସୁରକ୍ଷିତ ଭାବେ ଆମେ କହିପାରିବା ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି। ଇଏ ରହିଛି ତାର ଆମେ ମାଧ୍ୟମରେ ଦେଖିପାରୁଥିବେ କୋଉଠି ନା କୋଉଠି ଦୁଇ ଜଣ ଯୁବକଙ୍କ ଜୀବନ ମଧ୍ୟ ବଞ୍ଚି ଯାଇଛି ଏବଂ ଯେଉଁମାନେ ରହିଛନ୍ତି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ରହିଛନ୍ତି, ସେମାନେ ନିହାତି ଏକ ଚ୍ୟାଲେଞ୍ଜିଂ ମଧ୍ୟ ସେମାନଙ୍କ ପାଇଁ ରହିଥିଲା, ଯାହା ସେମାନେ ନିଜେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ଭାଇ, ଆପଣ ଫସି ରହିଥିଲେ ଗତକାଲି ସନ୍ଧ୍ୟାରୁ, କିନ୍ତୁ ଭୟ ତ ନିଶ୍ଚିତ ଲାଗିଥିବ, କାରଣ ପାଣି ହଠାତ୍ ଏତେ ପାଣି ପଳେଇ ଆସିଲା, ୟାକୁ ଦେଖିଲେ ଆମକୁ ବି ଭୟ ଲାଗୁଛି।
ବହୁତ ପାଣି ପଳେଇ ଆସିଲା, ଆମେ ହଠାତ୍ କି ଚାହିଁକି ବି କିଛି କରିପାରିଲୁନି। 2 ଘଣ୍ଟା ଭିତରେ ପାଣି ସମ୍ପୂର୍ଣ୍ଣ ଫୁଲ ହେଇଗଲା। ଫାୟାର ବାଲା ଆସିଲେ, ତାଙ୍କୁ ଉଦ୍ଧାର କଲେ।
ପୁରା ରାତି ଆପଣ କାଟିଛନ୍ତି ପାଣି ମଝିରେ, କେମିତି ଭୟ ଲାଗିଲାନି ଯୋଉ ଜୀବନ ପ୍ରତି?
ଦେଖାଯାଉଛି ନଦୀ ଘୋଘୋ ଗର୍ଜନ କରୁଥିଲା ବ୍ରାହ୍ମଣୀ ନଦୀ।
ଆପଣ ଆଶା କରିଥିଲେ ଯୋଉ ସକାଳ ପାଇବ, ନୂଆ ସକାଳ ଆପଣ ମାନେ ଦେଖିବେ, ଆପଣଙ୍କୁ ଉଦ୍ଧାର କରାଯିବ?
ନିଶ୍ଚିତ ଭାବେ ଫାୟାର।
ନିହାତି ଭାବରେ ଯଦି ଆମେ ଦେଖିବା ତେବେ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଏଠି ଯେହେତୁ ଅକାତ ଅକାତ ପାଣି ରହିଛି, ସେମାନଙ୍କ ଭିତରେ ଭୟ ମଧ୍ୟ ରହିଥିଲା ଯେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ। ପୁରା ରାତି ସେମାନେ ମଝି ନଦୀରେ ଯଦି ଆମେ କହିବା ଏକ ପ୍ରକାର ସେମାନେ କାଟିଛନ୍ତି ଏବଂ ଭୟଭୀତ କୋଉଠି ନା କୋଉଠି ମଧ୍ୟ ରହିଥିଲେ। ଯେହେତୁ ଅଗ୍ନିଶମ ବିଭାଗର ପୁରା ଟିମ୍ ତାଙ୍କୁ ସଫଳ ଭାବରେ ଉଦ୍ଧାର କରିଛି ଏବଂ ପାଖାପାଖି ଯଦି ଆମେ କହିବା ତେବେ 1 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁମାନେ ଟିମ୍ର ସଦସ୍ୟ ରହିଛନ୍ତି ସେମାନେ ତ ପାଣି ଭିତରକୁ ପ୍ରବେଶ କରିଥିଲେ ଏବଂ ତାଙ୍କୁ ସଫଳ ଭାବରେ ଉଦ୍ଧାର କରିଥିଲେ। ନିହାତି ଭାବରେ ଚ୍ୟାଲେଞ୍ଜିଂ ତ ରହିଥିଲା ଇଏ ସମ୍ପୂର୍ଣ୍ଣ ପୁରା ଯେଉଁ ରେସ୍କ୍ୟୁ ଅପରେସନ ରହିଛି, କିନ୍ତୁ କୋଉଠି ନା କୋଉଠି ସଫଳ ହେଇଛନ୍ତି ଏବଂ ଦୁଇ ଜଣ ଯୁବକଙ୍କର ମଧ୍ୟ ଜୀବନ ବଞ୍ଚାଇବାରେ ମଧ୍ୟ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି।